Hello, hi, welcome back to my new another video. ତ ଆଜି ମୁଁ ଏମିତି ଜାଗା ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ। ଆପଣମାନେ ଯେଉଁ ସବୁ ଭୁବନେଶ୍ୱରରେ ଜଙ୍ଗଲର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ। ଏହି ଜାଗା ନାଁ ହେଉଛି ଆନନ୍ଦ ବନ। ତ ଆନନ୍ଦ ବନରେ ଆପଣ ଆସି ଆନନ୍ଦ ନେଇପାରିବେ। ତ ଏବେ ଆଉ ଲେଟ୍ ନକରି ଆମେ ଚାଲନ୍ତୁ ଦେଖିବା ତ ଆପଣଙ୍କୁ ଆନନ୍ଦ ବନରେ କ'ଣ କ'ଣ ଆନନ୍ଦ ମିଳୁଛି।
ଏବେ ମୁଁ ଭୁବନେଶ୍ୱରର କଳିଙ୍ଗ ନଗରରେ ଥିବା ଆନନ୍ଦ ବନ ପାଖରେ ପହଞ୍ଚି ଯାଇଛି। ଆନନ୍ଦ ବନ ଭିତରକୁ ଯିବାକୁ ହେଲେ ପ୍ରଥମେ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ ହେଉଛି ମାତ୍ର 5 ଟଙ୍କା। ତ ଆପଣ ଏଇଟା ଅନଲାଇନ୍ରେ ପେ କରିବାକୁ ପଡ଼ିବ। ଟିକେଟ୍ କରିସାରିବା ପରେ ଆପଣଙ୍କୁ ଆଗରେ ବଡ଼ ପାର୍କିଂ ଦେଖିବାକୁ ପାଇବେ। ଏହି ପାର୍କିଂରେ ଆପଣ ଆପଣଙ୍କ ଗାଡ଼ି ରଖିପାରିବେ। ଏଠାରେ ଆପଣମାନେ ଯେଉଁ ସାଇକେଲ ସବୁ ଦେଖୁଛନ୍ତି, ଏହି ସାଇକେଲରେ ଆପଣ ଜଙ୍ଗଲ ବୁଲିପାରିବେ, କିନ୍ତୁ ଏବେ ଏହାର ସୁବିଧା ଉପଲବ୍ଧ ହେଇନି।
ଏଠି ଆପଣଙ୍କୁ କୋରାପୁଟ କଫି, ଓରମାସର ପ୍ରଡ଼କ୍ଟ ମିଳିବ ଏବଂ ମିଲେଟ୍ ଶକ୍ତିର ବିଭିନ୍ନ ସାରା ପ୍ରଡ଼କ୍ଟ। ଆଗରେ ଆପଣଙ୍କୁ ମିଶନ ଶକ୍ତି କାଫେ ଆଉ OTDC cafe ଦେଖିବାକୁ ପାଇବେ ଏବଂ ତା ପାଖରେ ଆନନ୍ଦବନର କାର୍ଯ୍ୟାଳୟ ଅଛି। ଆଉ ଏପଟେ ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗା। ଏଠି ଆପଣ ଇଣ୍ଟରପ୍ରିଟେସନ ସେଣ୍ଟର ଦେଖିପାରିବେ। ତ ଏହା ଭିତରେ ବହୁତ ସାରା ତଥ୍ୟ ସାରା ଅଛି। ତ ଭିତର ଚିତ୍ର ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ହେଇଛି। ଏବେ ଏଇଟା ଓପନିଂ ହେଇନି, ତ ନେକ୍ସଟ ସଣ୍ଡେରେ ମୁଁ ଭାବୁଛି ଓପନିଂ ହେଇଯିବ। କିଛି ବାଟ ଗଲା ପରେ ଆମକୁ ତ ବର୍ଷାର ଆଶ୍ରୟସ୍ଥଳୀ ଦେଖିବାକୁ ପାଇଲୁ। ଯାତ୍ରୀମାନେ ବୁଲିଲା ବେଳେ ବର୍ଷା ହେଲେ ଏଇଠାରେ ଆସି ଆଶ୍ରୟ ନେଇପାରିବେ। ଏଇଠାରେ ଆପଣମାନେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏବଂ ରକ୍ତ ଚନ୍ଦନ ଦେଖିବାକୁ ପାଇବେ। ଗଛମାନଙ୍କ ପାଖରେ QR code ଲାଗିଛି। ଏହି QR କୋଡ଼କୁ ସ୍କାନ୍ କରି ଆପଣ ସେହି ଗଛ ବିଷୟରେ ସବୁ ଜାଣିପାରିବେ। ଏଠି ଆପଣ ବିଭିନ୍ନ ପ୍ରକାର ବୁକ୍ ଦେଖିବାକୁ ପାଇବେ। ତ ଆପଣମାନେ ଏଇଠାରେ ବସି ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିପାରିବେ। ଆପଣ ଯଦି ଭିଡ଼ିଓ କ୍ରିଏଟର ହେଇଥିବେ, ତାହେଲେ ଏଇଠାରେ ଆପଣ ତ ଭିଡ଼ିଓ ସୁଟ୍ କରିବାକୁ ବଢ଼ିଆ ପ୍ଲେସ୍ ଅଛି। ଜଙ୍ଗଲର ରାସ୍ତାରେ ଆଗକୁ ଆଗକୁ ଗଲା ପରେ ତ ଆମକୁ ଦେଖିବାକୁ ମିଳିଲା ତ ବିଭିନ୍ନ ପ୍ରକାର ଫୁଲ ଗଛ। ଏହି ଫୁଲଟିର ତ ନାଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ଛୋଟ ଗଛରେ ଏଇ ଫୁଲ ଫୁଟିଛି। ଆପଣମାନଙ୍କୁ ଏହି ଆନନ୍ଦ ବନରେ ତ ବିଭିନ୍ନ ପ୍ରକାର ହୁଙ୍କା ଦେଖିବାକୁ ମିଳିବ। ବଡ଼ ବଡ଼ ହୁଙ୍କା ଏଇଠାରେ ଅଛି। ଏହି ବନରେ ସବୁଠାରେ ଆପଣଙ୍କୁ ପାଣିର ସୁବିଧା ମିଳିବ। ତ ମୁଁ ଆଉ ଲେଟ୍ ନକରି ତ ହାଲିଆ ହେଇଗଲି, ତ ମୁହଁ ଟିକେ ଧୁଆ ଧୁଇ କରିଦେଲି। ତାପରେ ବାହାରି ପଡ଼ିଲି ତ ଯିବାକୁ। ଆଗରେ ଦେଖିବାକୁ ପାଇଲି ବହୁତ ସାରା ହଂସ ତ ଖାଇବାରେ ଲାଗିଛନ୍ତି। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେ ଖାଉଛନ୍ତି, ପୁରା ମାଡ଼ ଗୋଡ଼ି ହେଇ। ଏହି ପୁଷ୍କରିଣୀ ଠାରେ ପୁଣି ବହୁତ ସାରା ଷ୍ଟୋରି ବୁକ୍ ମାନେ ରହିଛି। ତ ଦେଖିପାରୁଥିବେ କେମିତି ସମସ୍ତେ ପଢ଼ୁଛନ୍ତି। ଆମେ ବି ଦେଖିଲେ ବହୁତ ସାରା ଅଛି। ଦେଖନ୍ତୁ ଲୋକମାନେ କେମିତି ପଢ଼ୁଛନ୍ତି, ବସି ଏଠି ନିଜର ଟାଇମକୁ ସ୍ପେଣ୍ଡ କରୁଛନ୍ତି। ଆପଣମାନେ ମଧ୍ୟ ଆସି ଏଇଠାରେ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିପାରିବେ।
ଖୋଲା ଆକାଶରେ ବସିବା ପାଇଁ ଏଠି ରହିଛି ଗୋଟେ ସୁନ୍ଦର ଜାଗା। ଏହି ଜାଗାର ନାମ ହେଉଛି ରଙ୍ଗଭୂମି। ଯଦି ଆପଣ ଏହି ପାର୍କରେ କେଉଁଠି କ'ଣ ଅଛି, ତାହେଲେ ଆପଣ ଏହି ମ୍ୟାପ୍ରୁ ଜାଣିପାରିବେ କେଉଁଠି କ'ଣ ଅଛି ସବୁ।
ଲେଟ୍ ନକରି ମୁଁ ସିଡ଼ିର ଉପରକୁ ଚଢ଼ିବାକୁ ଲାଗିଲି। ତ ଦେଖିବା ଉପରେ କ'ଣ କେମିତି ଦେଖାଯାଉଛି। ତ ଉପରକୁ ଚଢ଼ିଲା ପରେ ଆପଣ ତ ସହରର ସୌନ୍ଦର୍ଯ୍ୟକୁ ଦେଖିପାରିବେ। ପାର୍କ ଭିତରେ ଏହି ଜାଗାଟା ହେଉଛି ସବୁଠାରୁ ବେଷ୍ଟ ଜାଗା ଭିଡ଼ିଓ କ୍ରିଏଟରମାନଙ୍କ ପାଇଁ। ତ ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆପଣମାନେ ସହରର ତ ସୌନ୍ଦର୍ଯ୍ୟକୁ ଦେଖିପାରିବେ, ପୁଣି ଦେଖିପାରନ୍ତି ରୋଡ଼ର କେମିତି। ଯଦି ଆପଣ ଏଠାକୁ ବୁଲିବାକୁ ଆସନ୍ତି, ତାହେଲେ ସାଙ୍ଗମାନଙ୍କ ସହ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ତ ଦେଖିପାରନ୍ତୁ କେମିତି ସୁନ୍ଦର ଜାଗା। ଏଠି ଆପଣଙ୍କୁ ସବୁ ଜଙ୍ଗଲୀ ଷ୍ଟାଇଲରେ ଦେଖିବାକୁ ମିଳିବ। ତ ଦେଖିପାରନ୍ତୁ ଏଇ ଘରଟା କେମିତି ଜଙ୍ଗଲ ଷ୍ଟାଇଲରେ ହେଇଛି। ତ ଏଠି ଆପଣ ବସିପାରିବେ, ବସିକି ତ ମଜା ନେଇପାରିବେ। ଏହି ବ୍ରିଜଟା କାଠରେ ନିର୍ମିତ ହେଇଛି। ଦେଖିପାରନ୍ତୁ କେତେ ସୁନ୍ଦର ଭାବରେ କାଠରେ ତିଆରି ହେଇଛି। ତ ଏଇଠି ଆପଣଙ୍କୁ ଗହଳି ଦେଖିବାକୁ ମିଳିବ। ଦେଖିପାରନ୍ତୁ କେତେ ସେଲଫି ନେବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଏଠି ଆପଣ ଗୋଟିଏ ଫୁଲକୁ ବିଭିନ୍ନ ପ୍ରକାର କଲରରେ ଦେଖିପାରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ତ ଆପଣମାନେ ଯେତେ ଆଗକୁ ଯିବେ, ସେତେ ପୁରା ଜଙ୍ଗଲ ଦେଖିବାକୁ ପାଇବେ। ତ ଆପଣମାନେ ସବୁ ଭୁବନେଶ୍ୱର ରହିକି ଜଙ୍ଗଲର ମଜା ନେବ ତା ଆସୁଛନ୍ତି, ତାହେଲେ ଆନନ୍ଦ ବନକୁ ଆସନ୍ତୁ, ବହୁତ ସାରା ଆନନ୍ଦ ନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।